ଷଠି ଘରଠୁ ଗାଁ ମଶାଣି ଲୋକାରଣ୍ୟ। ଅଫେରା ରାଇଜରେ ବୀରପୁଅ ରାଣାପ୍ରତାପ। ଅଶ୍ରୁଳ ଆଖିରେ ବୀରପୁଅକୁ ବିଦାୟ ଜଣାଇଲା ଜନ୍ମମାଟି। ମୃତ୍ୟୁଞ୍ଜୟ କୃଷ୍ଣଚନ୍ଦ୍ରପୁର ଗାଁର ବୀରପୁଅ ରାଣାପ୍ରତାପ ସବୁଦିନ ପାଇଁ ସମସ୍ତଙ୍କୁ ପର କରି ଆଜି ପଞ୍ଚଭୂତରେ ବିଲୀନ ହୋଇଛନ୍ତି। ଆଉ ବୀରପୁଅକୁ ହରାଇ ଆଜି କାନ୍ଦୁଛି ପୁରା ଗାଁ। ସ୍ତ୍ରୀଠାରୁ ମା, ପୁରା ପରିବାର, ଆତ୍ମୀୟ ବନ୍ଧୁ ପରିଜନ ସମସ୍ତଙ୍କ ଆଖିରେ ଲୁହ। ଗାଁର ପୁଅର ପାର୍ଥିବ ଶରୀର କେତେବେଳେ ଗାଁକୁ ଆସିବ, ସେଥିପାଇଁ ହଜାର ହଜାର ଲୋକେ ଗାଁ ଛକଠାରୁ ସହରରେ ଅପେକ୍ଷା କରିଥିଲେ। ବୀରକୁ ଅନ୍ତିମ ବିଦାୟ ଦେବାକୁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ବି କରାଯାଇଥିଲା। ପାର୍ଥିବ ଶରୀରକୁ ଗାଁର ବିରାଟ ପଟୁଆରରେ ଗାଁ ମଶାଣିକୁ ପାଛୋଟି ନେଇଥିଲେ ହଜାର ହଜାର ଜନତା। କୃଷ୍ଣଚନ୍ଦ୍ରପୁର ଗାଁର ବୀର ଯବାନଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଶେଷକୃତ୍ୟ ସମ୍ପୂର୍ଣ୍ଣ ହୋଇଛି। ଭାରତୀୟ ବାୟୁସେନାରେ ଜୁନିୟର ୱାରେଣ୍ଟ ଅଫିସର ଭାବେ କାର୍ଯ୍ୟରତ ରାଣାପ୍ରତାପ ଦାସ ସେହି ହେଲିକପ୍ଟରରେ ଥିଲେ। 3 ବର୍ଷ ତଳେ ତାଙ୍କର ବିବାହ ହୋଇଥିଲା। ଏକମାତ୍ର 1 ବର୍ଷର ପୁଅ ରହିଛି, ଯାହାଙ୍କୁ ବିଦାୟ ଜଣାଇ ଆଜି ପୁରା ଝୁରୁଛି ଗାଁ ମାଟି, ଝୁରୁଛି ଜନ୍ମ ମାଟି, ଝୁରୁଛନ୍ତି ଆତ୍ମୀୟ ସ୍ୱଜନ। ସମସ୍ତଙ୍କ ଆଖିରୁ ବହିଯାଉଛି ଧାରା ଧାରା ଲୁହ। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଆଉ ଫେରିବନି ଏ ଗାଁ ମାଟିକୁ, ଆଉ ଫେରିବନି, ଚାଲିଗଲା ଅଫେରା ରାଇଜକୁ ଆମ ଗାଁର, ଆମ ଅଞ୍ଚଳର ବୀରତ୍ୱ, ଆମ ଅଞ୍ଚଳର ବୀରପୁଅ ରାଣାପ୍ରତାପ। ଅନୁଗୁଳରୁ ଦିଲୀପ ନାୟକଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।